ଏଇଟା କ'ଣ ବୋଲି ଦେଖନ୍ତୁ, ଏଇଠି ଭଉଣୀମାନେ ଦୁଇ ତିନି ଚାରିଟା କେତେ ସାରା ଏଠି ଗୋଳେଇ ସାରିଲେଣି ହେଲା। ସୋ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କେଉଁଠି କିର୍ସାନୀପଡ଼ା ଅଛି, ଭଣ୍ଡାଘାଟି ଆସିଲି, ବଟ୍ କିର୍ସାନୀପଡ଼ା ଗାଁରେ ଅଛି। ଆଣ୍ଡ ଆପଣମାନଙ୍କୁ ମୁଁ ଦେଖେଇବି, ପ୍ରବଳ ଥଣ୍ଡା ଏପଟେ ବି। ଆଣ୍ଡ ଏବେ ନିଆଁ ଲଗେଇକି ନିଆଁର ତାତିଟା ଖାଉଛୁ। ଆପଣମାନଙ୍କୁ ଦେଖେଇବି ଏଇଠି କେମିତି। ଆଉ ମୁଁ ସକାଳକୁ ଭିଡ଼ିଓଟା ପକେଇବି, ଯେଉଁଟାକି କେମିତି ଏଇଠି ଲୋକମାନେ ମାନେ କେମିତି ଟ୍ରାଡ଼ିସନାଲ୍ କଲଚର୍, ତାର ରିଚୁଆଲ୍ସଟା କେମିତି ସେମାନେ ଫଲୋ କରୁଛନ୍ତି, କେମିତି କ'ଣ ସେଇଟା ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଏଇଠି ସବୁ ଦେଖ କିଏ କିଏ ସବୁ ଆମେ ଅଛୁ। ଦେଖନ୍ତୁ ଗାଁ ଲୋକମାନେ। ତମେ ବି କିର୍ସାନୀପଡ଼ା ନା କ'ଣ?
ମୁଁ
ଦେଖନ୍ତୁ।
ଆଜି ପାଇଁ।
ହାଇ କରିଦେଉନାହାନ୍ତି, ଦେଖନ୍ତୁ।
ଜିନିଷ କଣ ମିଳୁଛି? କିଛି।
ଆଉ କେମିତି ଲାଗିଲା ଭାଇ?
ମାର୍କେଟରୁ କିଣିକି।
ଭଲ ଲାଗିଲା, ରାସ୍ତା ବି ବଢ଼ିଆ ଥିଲା, ମଜା ପାହାଡ଼ର ବି ଲାଗିଲା ମୋତେ।
ଅଟକି ଯାଇଥିଲୁ ଯେ ରାସ୍ତାରେ, ସେଇଟା କ'ଣ ହେଇଗଲା?
ରାସ୍ତାରେ ମଝିରେ
ଟିକେ ରାସ୍ତା ଖରାପ ଥିଲା, ସେଥିଲାଗି ଗାଡ଼ି ଟିକେ ନାକୁ ଆମର ଧକ୍କା ଖାଇକି ଆସିଲା।
ଡାଉନଫଲ୍ ହେଇଗଲା,
ଆଉ ବଟ୍ ବଢ଼ିଆ ଲାଗୁଛି।
ବାକି ସବୁ ଭଲ।
ଏନଭାୟରମେଣ୍ଟ ମସ୍ତ ଲାଗୁଛି, ଗାଁ ଫାଁ ଘର ଦ୍ୱାର ବଢ଼ିଆ ଲାଗୁଛି ସବୁ। ଲୋକ ବହୁତ ସରଳ ଲୋକ ବି, ଲୋକଙ୍କ ସାଙ୍ଗରେ କଥା ହେଇକିନା ବି ବହୁତ ମଜା ଲାଗୁଛି।
ସକାଳକୁ ଦେଖିଲା ଆଉ ବହୁତ ଟିକେ
ଆଉ ଏମିତିଆ ଏନଭାୟରମେଣ୍ଟ ପାଇଁ, ଏଇ ଫିଲ୍ଡର ମଜା ନେବା ପାଇଁ ହିଁ ଆମେ ଏଠିକି ଆସିଥିଲୁ। ଆଉ ସବୁଠୁ ଶ୍ରେୟ ଯିବ ଦିଦିଙ୍କ ପାଖକୁ। ଦିଦିଙ୍କ ସାଙ୍ଗରେ ଦିଦି ଆମକୁ ଏସବୁ ଏକ୍ସପ୍ଲୋର କରେଇଛନ୍ତି।
କୋଉଠୁ ଆସୁଛନ୍ତି କହିଦେଉନାହାନ୍ତି?
ଆମେ ଆମର କଟକରୁ ଜମା 35 କିଲୋମିଟର।
ସୋ ଯେଉଁମାନେ ମିସ୍ କରୁଛନ୍ତି ଆସନ୍ତୁ। ମୁଁ ତ ବୁଲିଗଲି ଭଣ୍ଡାଘାଟି।
ନାଇଁ।
ତ ଯେଉଁମାନେ ଆସିନାହାନ୍ତି, ଥରେ ଆସିକି ଭେଟିକି ଯାଆନ୍ତୁ, ବହୁତ ଭଲ। ସୋ ଫାଇନାଲି ଦେଖିପାରୁଥିବେ କ'ଣ କରାହେଉଛି ଏଠି। ଦେଖନ୍ତୁ, ଭଉଣୀମାନେ ବହୁତ ସୁନ୍ଦର ଭାବରେ ଭଣ୍ଡାଘାଟିର ଯେଉଁ ଟ୍ରାଡ଼ିସନାଲ୍ କଲଚର୍ ରିଚୁଆଲ୍ସ ଅଛି, ସେଇଟାକୁ ବଞ୍ଚେଇ ରଖିଛନ୍ତି। ସେଇଟା ସବୁଠୁ ମେନ୍ କଥା। ଆଉ ଗୋଟେ କଥା, ଏଇଟା ଆମକୁ ପରିଚୟ ଦେଉଛି, ମାନେ ଭଣ୍ଡାଘାଟିର ରିଏଲ୍ଟା କ'ଣ, ଭଣ୍ଡା ମାନେ କ'ଣ, ତା ଭଣ୍ଡାର ଅର୍ଥ କ'ଣ, ଏଇଠି ଲୋକମାନେ ଭଣ୍ଡାର ଅର୍ଥ, ଲୋକମାନେ ଏଠି କେମିତି ରହୁଛନ୍ତି, କେମିତି ତାଙ୍କର ଟ୍ରାଡ଼ିସନାଲ୍ କଲଚର୍ କେମିତି ସେମାନେ ୟୁଟିଲାଇଜ୍ କରୁଛନ୍ତି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। କେଉଁ ଭାବରେ ସେମାନେ ଆଡ଼ମାୟାର କରୁଛନ୍ତି ଯେ ତାଙ୍କର ପିନ୍ଧିବା ବସ୍ତ୍ର ହଉ କି କ'ଣ କ'ଣ କହିବେ, ଅର୍ଣ୍ଣାମେଣ୍ଟସ୍ ହଉ, ଯାହା ସବୁ ଗାର୍ମେଣ୍ଟସ୍ ସେମାନେ ପିନ୍ଧୁଛନ୍ତି ସେଇଟା। ସୋ ଚାଲନ୍ତୁ, ଭଣ୍ଡାଘାଟିରେ ଲୋକମାନେ କେମିତି ସବୁ ଅଛନ୍ତି ବା କେମିତି ତାଙ୍କର ବ୍ୟବହାର ମାନେ କ'ଣ ସବୁ, ମୋତେ ସବୁଠୁ ବହୁତ ଭଲ ଲାଗିଲା। ଏଇଠି ଲୋକମାନେ ଏତେ ହସ୍ପିଟାଲେବଲ୍, ଏତେ ସ୍ମୁଥଲି କଥାବାର୍ତ୍ତା ହଉ, ଯାହା ବି ହଉ, କାହିଁକିନା ଲୋକମାନେ ଯେତେବେଳେ ଆମେ ଏଠି ଆସିଲୁ, କେହି ବି ଆମକୁ ମିସବିହେଭ୍ କି କେଉଁ ବି ବିହେଭ୍ ବି କରିନାହାନ୍ତି। ବହୁତ ବଢ଼ିଆ କଥାବାର୍ତ୍ତା। ଯେଉଁମାନେ ଆସିନାହାନ୍ତି, ଥରେ ଆସିକି ଭିଜିଟ୍ କରିକି ଯାଆନ୍ତୁ। ଚାଲନ୍ତୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋ ହାତରେ କ'ଣ ଅଛି। ଆପଣମାନେ ଭାବୁଥିବେ ଏଇଟା କ'ଣ ଦିଦି ଧରିଛନ୍ତି। ଦେଖନ୍ତୁ ଏଇଟା କ'ଣ ବୋଲି। ଦେଖନ୍ତୁ, ଏଇଠି ଭଉଣୀମାନେ ଦୁଇ ତିନି ଚାରିଟା କେତେ ସାରା ଏଠି ଗୋଳେଇ ସାରିଲେଣି ହେଲା। ହେଲେ ଆପଣମାନେ ଭାବୁଥିବେ କ'ଣ, ଆକ୍ଚୁଆଲି ସାଙ୍ଗମାନେ ଏଇଟା ହାତରେ ପିନ୍ଧିବାଟା ହେଲା, ହାତରେ ପିନ୍ଧିବାଟା ଏଇଟା। ଆପଣମାନେ ଭାବୁଥିବେ କ'ଣ, ମାନେ ଏଇଠି ଏମାନେ ବିଭିନ୍ନ ଟାଇପ୍ର ଜିନିଷ ବନାନ୍ତି, ଯେଉଁଟାକି ମାନେ ଇଏ ନେକ୍ରେ ପିନ୍ଧିବାଟା, ମୁଣ୍ଡରେ ପିନ୍ଧିବାଟା, ଆଉ ହାତରେ ହଉ ପାଉଁଜି ଟାଇପ୍, ସବୁ ବିଭିନ୍ନ ଟାଇପ୍ ଅର୍ଣ୍ଣାମେଣ୍ଟସ୍ ନିଜେ ସେମାନେ କିଣିକି ଆଣନ୍ତି ଆଉ ବନାନ୍ତି। ଦେଖନ୍ତୁ, ଏଇଟା ଆପଣମାନେ ଭାବୁଥିବେ, ଏଇଟା ଆପଣମାନେ ଭାବୁଥିବେ ସୂତା ବୋଲି, ସୂତା ନାହିଁ, ଏଇଟା ମାଳି, ଯେଉଁଠିକି ଏ ମାଳି ଗୁନ୍ଥିବାକୁ। ଦେଖନ୍ତୁ, ଏଇଟା ଏ ମାଳି ଗୁନ୍ଥୁଥିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ କହିବି, ମାଳି କ'ଣ ପାଇଁ ଦେଖାଉଛନ୍ତି। ଦେଖନ୍ତୁ, ଏଇଟା ତାଙ୍କେ ଆଣୁଛନ୍ତି, ଏଇଟା ସେଟ୍ 30 ଟଙ୍କା କେତେ କହୁଛନ୍ତି ହେଲା। ଏଇଟା କେତେ ସେଟ୍ ଭଉଣୀ? ଏଇଟା 30 ଟଙ୍କା କହୁଛନ୍ତି। ଏଇ ସେଟ୍ 30 ଟଙ୍କା ଆଣିକି ତାଙ୍କେ ନିଜେ ଗୁନ୍ଥୁଛନ୍ତି। ଏଇଟା ମାଳିଟି ହେଲା। ଏଇଟା କ'ଣ ପାଇଁ ଗୁନ୍ଥୁଛନ୍ତି ଆପଣମାନେ ଜାଣିଥିବେ। ଏଇଟା ଏଥିପାଇଁ ଗୁନ୍ଥୁଛନ୍ତି, ଏବେ ତାଙ୍କର ଯେଉଁ ମାଲ୍ୟବନ୍ତ ହବ, ସେଇଠି ମେଲୋଡ଼ି ଫେଲୋଡ଼ି ସବୁ ପ୍ରୋବ୍ଲେମ୍, ଯେମିତି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ପରବ ହୁଏ, ଆମ ଟ୍ରାଡ଼ିସନାଲ୍ କଲଚର୍ ଆମେ ସେଇଠି ଦେଖାଏ, ଠିକ୍ ସେମିତି ଆଙ୍କେମାନେ ବି ଏଇ ତାଙ୍କର ଟ୍ରାଡ଼ିସନାଲ୍ କଲଚର୍ ବଞ୍ଚେଇ ରଖିବାକୁ, ଇଭେନ୍ ତାଙ୍କ ଟ୍ରାଡ଼ିସନାଲ୍ କଲଚର୍ ଯେମିତିକି ଆଗକୁ ଏକ୍ସପୋଜ୍ ହଉ, ଜାଣନ୍ତୁ ଲୋକମାନେ କେମିତି ସବୁ ୟୁଜ୍ କରୁଛନ୍ତି ତାଙ୍କ ଅର୍ଣ୍ଣାମେଣ୍ଟ, ଠିକ୍ ସେମିତି ଆଙ୍କେମାନେ ଗୁନ୍ଥିକି ଏଇଟା ସେଇଦିନ ବିକ୍ରି ହେବ ଯେଉଁଦିନ ମାଲ୍ୟବନ୍ତରେ ମେଲୋଡ଼ି ହେବ, ସେତେବେଳେ ଲୋକମାନେ ବହୁତ ଗଳିଥାନ୍ତି। ତ ବିଭିନ୍ନ ଟାଇପ୍ ଅର୍ଣ୍ଣାମେଣ୍ଟ ସେମାନେ ବିକିକି, ମାନେ ବିଭିନ୍ନ ଟାଇପ୍ ଅର୍ଣ୍ଣାମେଣ୍ଟସ୍ ବନାନ୍ତି ଆଉ ନେଇକି ବିକନ୍ତି। ତାର ଆର ଦାମ ତାଙ୍କେ କହୁଛନ୍ତି, ଆର ଦାମ କେତେ? ଗୋଟେର ଦାମ ବୁଝିପାରୁଛନ୍ତି ତ? ଆପଣମାନେ ଭାବୁଥିବେ ୟାର କିଛି ନାହିଁ କ'ଣ, ଆର ଦାମ ହେଉଛି 400 ଟଙ୍କା। ମାନେ
ସେଲିଂଟା ମାତ୍ର।
ଆର ଦାମ 400 ଟଙ୍କା। ମାନେ ଆପଣମାନେ ତ ଏଇଟା କ'ଣ ଗୋଟେ ଏମିତି ଭାବୁଥିବେ, ବହୁତ କିମତ ଅଛି ଆମ ଟ୍ରାଡିସନାଲ କଲଚରକୁ, ବହୁତ କିମତ। ଲୋକମାନେ ଭାବୁଥିବେ କ'ଣ ଭଣ୍ଡା ଘାଟି କ'ଣ, କୋରାପୁଟିଆ ମାନେ କ'ଣ। କେବେ ବି ଆମ ଆଦିବାସୀ ଲୋକମାନଙ୍କୁ କମ୍ ବୋଲି ଭାବନ୍ତିନି। They are very, ଦେଖନ୍ତୁ କେତେ ବିଭିନ୍ନ ଟାଇପ୍ର ସେମାନେ ଗୁନ୍ଥୁଛନ୍ତି ଦେଖନ୍ତୁ। ହେଲେ ଏଇଟା କେବେ କୋଉଠି ମେଲୋଡି ଦିନ ନେଇ ବିକିବ ମଲ୍ୟବନ୍ତରେ?
ହଁ, ତମ ଭଳିଆ ଜଣେ ୟୁଟ୍ୟୁବର ଆସିକି ଆମ ବଣ୍ଡାଘାଟିରେ ଏକ୍ସପ୍ଲୋର କରିବା ତାଙ୍କର ଗୋଟେ ଟ୍ରାଡ଼ିସନାଲ୍, ତାଙ୍କର ପରମ୍ପରା ଆଉ କେମିତି ରହୁଛନ୍ତି, ଲୋକଙ୍କ ସହିତ ତାଙ୍କର ବିହେଭ୍ କେମିତି, ଆଉ ଏଇସବୁ ଜିନିଷ ସମସ୍ତେ ଜାଣିବା ଦରକାର ତ।
ଦେଖନ୍ତୁ ପାଉଁଜି କେମିତି କରୁଛନ୍ତି ଦେଖନ୍ତୁ ଏଠି। ଦେଖ, ମାନେ ଏତେ ସୁନ୍ଦର ଭାବରେ ଦେଖନ୍ତୁ, ଏଇଟା ଯୋଉ ପାଉଁଜିର ଡିଜାଇନ ଏତେ ସୁନ୍ଦର ଭାବରେ ବନେଇଛନ୍ତି ଦେଖନ୍ତୁ। ଏଇଟା ଝୁମକା ମାନେ ଲାଗିଛି, ଏଇଟା ଗୋଡ଼ରେ ପିନ୍ଧିବାଟା ମାନେ ଏତେ ସୁନ୍ଦର ଫିନିସିଂ ଭାବରେ ଏଇଟା ସବୁ ଏମିତି ସେପାରେଟ୍ ସେପାରେଟ୍ କରିକି ସେମାନେ ଗୁନ୍ଥୁଛନ୍ତି। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ତାଙ୍କେ ଆଙ୍କେ ଗୁନ୍ଥୁଛନ୍ତି ମାଳି।
କେବେ ଯାଇନ ଦିଦି?
ଫାର୍ଷ୍ଟ ଟାଇମ୍ ଆସିଛି।
ନାଇଁ, ଆମେ ଯାଇନୁ ସେଠି।
ଓହୋ।
କିଛି
ସେ
ବୋଲେ ଏଟା ତମେ ବନେଇ ଦଉଛ କେମିତି?
ତାଙ୍କେ ନାଇଁ, ବନେଇ ଦଉଛନ୍ତି ଅଲଗା ଲୋକ। ଏବେ ତମେ ମତେ ଆଣିଦେଲେ ମୁଇଁ ତମକୁ ବନେଇଦେବି ଏଇଟା ଗୁନ୍ଥିକି।
ତମର ବେନିଫିଟ ଅଛି ନା ନାଇଁ?
ଆଉ ତମର ବେନିଫିଟ ବିଷୟ କୁହ।
ପେ ଆପେ ମାସ ଦି ପଇସା ଭାଙ୍ଗିଦା।
ଆନରେ ନାଇଁ ପାସ୍ ତୋର କନେ।
ଫାଷ୍ଟ ମିର ଏଇଜା ବର୍ଷ କଣ୍ଟାକ୍ଟ ମତେ କଣ ଏଇଜା ମାସ
ଓଏ ବର୍ଷ କି 2 ଦିନ 3 ଦିନ
ଏଟା ଏମିତି ରଖାଯାଇଛି କି ସବୁ ଗାଁରେ ପରା ଗୁଲାଇଙ୍ଗମ ବଗଡୁତା ମାନେ ଯେତିକି ଏଠି କହିବାକୁ ଗଲେ 32ଟା ଗାଁ ଅଛି ଆମ ବଣ୍ଡା ଟ୍ରାଇବାଲରେ ଯେଉଁଟା ଗାଁ ଅଛି, ତ ତାହିଁରୁ ଗୋଟେ ଗୋଟେ ଗାଁରେ ଏମିତି ଗ୍ରୁପ୍ ରଖାହେଇଛି, ଯେଉଁଟା ଯେତିକି ଏଇଟା ବୋଲି ନୁହେଁ, ଆ ସହିତ ବି ଯେଉଁଟା ପିନ୍ଧୁଥିଲା ଗୋଟେ ୱାନ୍ ଟାଇଟ୍ର, ଯେଉଁଟା ଆଗ ଦାଡ଼ିର ଯେଉଁ ଡକରି ମାନେ ପିନ୍ଧୁଥିଲେ, ତାଙ୍କ ସହିତ ଆଉ ଯେଉଁ ଏଇ ମାଲି ଗୁଡ଼ା ପିନ୍ଧୁଥିଲେ।
ଦେଖନ୍ତୁ, ମୁଁ ଆଉ କ'ଣ କହିବି ସାଙ୍ଗମାନେ, ରାଜୁ ଭାଇ ତ ସବୁ ଏକ୍ସପ୍ଲେନ୍ କଲେ। ଆକ୍ଚୁଆଲି ଆଗ କାଳରେ ଯେଉଁ ଭଣ୍ଡା ଏରିଆରେ ଲୋକମାନେ କ'ଣ ଥିଲା, ମାନେ ସ୍ପେଶିଆଲି ସ୍ତ୍ରୀ ପିଲାମାନଙ୍କୁ, ସ୍ତ୍ରୀ ଲୋକ କ'ଣ କରୁଥିଲେ, ସେ ଟାଇମ୍ରେ ବସ୍ତ୍ର ନଥିଲା ପିନ୍ଧିବାକୁ। ସେଇ ଟାଇମ୍ରେ ଏ ଯେଉଁ ମାଳି ମାନେ ଅର୍ଣ୍ଣାମେଣ୍ଟସ୍ ମାନେ ତାଙ୍କ ପ୍ରାଇଭେଟ୍ ପାର୍ଟ ଲୁଚିବାକୁ ଏସବୁ ବ୍ୟବହାର କରୁଥିଲେ। ତାର ମେନ୍ ଅର୍ଥଟା ଏହା। ସୋ ଆପଣମାନଙ୍କୁ କାଲିକୁ ମୁଁ ଦେଖ ମାନେ ଆର ମାନେ ଆପଣମାନଙ୍କୁ ବ୍ଲଗ୍ସ ଆସିବ, ଯୋଡ଼ି ରୁହନ୍ତୁ, କେମିତି ଅର୍ଣ୍ଣାମେଣ୍ଟସ୍ ମାନେ ପିନ୍ଧୁଛନ୍ତି। ଏବେ ତ ସମସ୍ତେ ପ୍ରାୟ ଏଇଟା ଗୋଟେ ଟେକ୍ନୋଲୋଜି ଦୁନିଆ ହେଇଗଲା, ସମସ୍ତେ ଏବେ କପଡ଼ା ମାନେ ୟୁଜ୍ କରୁଛନ୍ତି। ଆଗ କାଳରେ ଅର୍ଣ୍ଣାମେଣ୍ଟସ୍ ଦ୍ୱାରା ପ୍ରାଇଭେଟ୍ ପାର୍ଟସ୍ ମାନେ ଲୁଚା ହେଉଥିଲା। ସୋ ଆଗକୁ ଆସିବ ବ୍ଲଗ୍ସ, ସୋ ଯୋଡ଼ି ରୁହନ୍ତୁ। ମୁଁ ବିଭିନ୍ନ ଟାଇପ୍ର ବ୍ଲଗ୍ସ ଭିଡ଼ିଓ ବନେଇକି ଅପଲୋଡ଼ କରିବି। ମୋତେ ବହୁତ ଖୁସି ଲାଗୁଛି ଭଣ୍ଡାଘାଟି ଆସି, ମୋର ଗୋଟେ ଡ୍ରିମ୍ ଥିଲା ଆଣ୍ଡ ଆଜି ସକ୍ସେସ୍ ହେଇଗଲା। Thanks a lot.